ତିର୍ତ୍ତୋଲର ଯେ ବିଧାୟକ ଅଛନ୍ତି ବିଜୟ ଶଙ୍କର ଦାସ, ସେ ଜଣେ ଅଯୋଗ୍ୟ ଏବଂ କୁଳାଙ୍ଗାର ବିଧାୟକ, ଯିଏକି ନାରୀ ନିର୍ଯାତନା ବିବାଦରେ ଛନ୍ଦି ହୋଇ ପଡ଼ିଛନ୍ତି। ତ ତାକୁ ବିରୋଧ କରି ବିରିଡ଼ି ବ୍ଲକ ମହିଳା କଂଗ୍ରେସ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛି ଏବଂ କୁଶପୁତଳିକା ଦାହ କରିଛି। ମୁଁ କେବଳ ଏତିକି କହିବାକୁ ଚାହିଁବି କି ଯେଉଁମାନେ ଏପରି ଅଯୋଗ୍ୟ ଓ କୁଳାଙ୍ଗାର ବିଜୟ ଶଙ୍କରକୁ ଘଣ୍ଟ ଘୋଡ଼ାଉଛନ୍ତି, ସେମାନେ ଗୋଟେ ଜିନିଷ ବୁଝିବା ଦରକାର ଯେ ସେମାନଙ୍କର ଧଳା ପୋଷାକରେ ବିଜୟ ଶଙ୍କର, ଅଯୋଗ୍ୟ ବିଜୟ ଶଙ୍କର ହେଉଛି ଗୋଟାଏ କଳଙ୍କର ଛିଟା, ଆଉ ସେ କଳଙ୍କର ଛିଟାକୁ ଲିଭେଇବାର ସମୟ ଆସିଯାଇଛି। ଆଉ ଯଦି ସମୟ ଥାଉ ଥାଉ ସେମାନେ କଳଙ୍କର ଛିଟା ତାଙ୍କ ଧଳା ପୋଷାକରୁ ନ ଲିଭାନ୍ତି, ତେବେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ଠିକ୍ ସମୟରେ ତାଙ୍କୁ ଉଚିତ ଜବାବ ଦେବ।
ଆଜି ବିଜୟ ଶଙ୍କରଙ୍କ ଇଏ କୁଶପୁତ୍ତଳିକା ଦାହ ହେଉଥିଲା। ଆମର ଦାବି ତାଙ୍କୁ ତୁରନ୍ତ ଯେଉଁ ବିଧାୟକ ପଦରୁ ଇସ୍ତଫା ଦିଆଯାଉ, ତାଙ୍କୁ ଗିରଫ କରାଯାଉ। ଆଉ ଇଏ ନା ଯେଉଁ ନାରୀମାନଙ୍କୁ ଦର୍ଶନ କରାଯାଉଛି, ଯେଉଁ ସରକାର କହୁଛନ୍ତି ନା ଗାଁକୁ କାମ ମାକୁ ସମ୍ମାନ, ଇଏ କି ପ୍ରକାର ପ୍ରହସନ? କ'ଣ ପାଇଁ ଯୋଉ ପ୍ରହସନ ଚଲେଇଛନ୍ତି? ତା ନା ମାକୁ ସମ୍ମାନ ଦଉଛନ୍ତି ନା ମାଙ୍କର ଇଜ୍ଜତ ଲୁଟୁଛନ୍ତି? ଆମେ କହୁଛୁ ବିଧାୟକ ମାନେ ତୁରନ୍ତ ତାଙ୍କୁ ଗିରଫ କରାଯାଉ।